Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ, ବୁଝିହେଉଛି? ନବମ ଶ୍ରେଣୀ SA 1 exam ନିମନ୍ତେ ରାଜନୀତି ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ପ୍ରଥମ ପାଠ ମୌଳିକ ଅଧିକାର, ବୁଝିହେଉଛି? ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ କହୁଛି ନା କହିଲା, ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବେ ସମ୍ବିଧାନର କେଉଁ ଧାରାରେ ଯୋଗ କରାଯାଇଛି? କହିଲା, ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବେ ସମ୍ବିଧାନର କେଉଁ ଧାରାରେ ଯୋଗ କରାଯାଇଛି? ଉତ୍ତର କ'ଣ ହେଇଯିବ? 21 କ। 2 ନମ୍ବର କ୍ୱେଶ୍ଚିନ୍, ନୂତନ ଶିକ୍ଷା ଅଧିକାର ଆଇନ ଆମ ସମ୍ବିଧାନରେ କେବେ ଯୋଗ କରାଯାଇଛି? କେବେ ନା 2010 ଏପ୍ରିଲ 1। 3 ନମ୍ବର କ୍ୱେଶ୍ଚିନ୍ ଯିବା, କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ବାଳକ ଓ ବାଳିକାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି? ଉତ୍ତର କ'ଣ? 6ରୁ 14 ବର୍ଷ ବୟସ ମଧ୍ୟରେ। 4 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରାରେ ପୋଲିସର ବେଆଇନ ଗିରଫଦାରୀ ବିଷୟରେ କୁହାଯାଇଛି? ସମ୍ବିଧାନର କେଉଁ ଧାରାରେ ପୋଲିସର ବେଆଇନ ଗିରଫଦାରୀ ବିଷୟରେ କୁହାଯାଇଛି ନା ଧାରା 22। 5 ନମ୍ବର କ୍ୱେଶ୍ଚିନ୍, ଆମ ସମ୍ବିଧାନର ଧାରା 23 ଓ 24ରେ ନାଗରିକମାନଙ୍କୁ କାହା ବିରୋଧରେ କିଛି ଅଧିକାର ପ୍ରଦାନ କରାଯାଇଛି? କାହା ବିରୋଧରେ ନା ଶୋଷଣ ବିରୁଦ୍ଧରେ। 6 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନ ଧାରା 25ରୁ 28ରେ କେଉଁ ଅଧିକାର ପ୍ରଦାନ କରାଯାଇଛି? ଉତ୍ତର କ'ଣ? ଧର୍ମଗତ ସ୍ୱାଧୀନତା ଅଧିକାର। 7 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ଦେଶରେ ବସବାସ କରୁଥିବା ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସମ୍ବିଧାନର କେଉଁ ଧାରାରେ ଅଧିକାର ପ୍ରଦାନ କରାଯାଇଛି? ଉତ୍ତର କ'ଣ? ଧାରା 29ରୁ 30। 8 ନମ୍ବର କ୍ୱେଶ୍ଚିନ୍ ଯିବା, ଜଣେ ନାଗରିକ ନିଜର ମୌଳିକ ଅଧିକାରର ସୁରକ୍ଷା ପାଇଁ ଅଦାଲତ ସାହାଯ୍ୟ ନେଇପାରିବ। ଏହା ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ କରାଯାଇଛି? ଧାରା 32। 9 ନମ୍ବର କ୍ୱେଶ୍ଚିନ୍ ଯିବା, ସମ୍ବିଧାନ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ। ସମ୍ବିଧାନ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ, ଏକଥା କିଏ କହିଥିଲେ? କିଏ କହିଥିଲେ ନା ଆଇରଫ ଜେନିଙ୍ଗସ୍। 10 ନମ୍ବର କ୍ୱେଶ୍ଚିନ୍ ଯିବା, କେଶବାନନ୍ଦ ଭାରତୀ ମାମଲା ଉଚ୍ଚତମ ନ୍ୟାୟାଳୟରେ କେବେ ବିଚାର କରାଯାଇଥିଲା? କେଶବାନନ୍ଦ ଭାରତୀ ମାମଲା ଉଚ୍ଚତମ ନ୍ୟାୟାଳୟରେ କେବେ ବିଚାର କରାଯାଇଥିଲା? ଉତ୍ତର କ'ଣ? 1973 ମସିହା। 11 ନମ୍ବର କ୍ୱେଶ୍ଚିନ୍, ସୂଚନା ଅଧିକାର ଆଇନ ଆମ ଦେଶରେ କେବେ ପ୍ରଣୟନ କରାଯାଇଛି? ସୂଚନା ଅଧିକାର ଆଇନ ଆମ ଦେଶରେ କେବେ ପ୍ରଣୟନ କରାଯାଇଛି? ଉତ୍ତର କ'ଣ? 2005। ଭାରତର ସମ୍ବିଧାନର ପ୍ରଣେତାମାନେ ମୌଳିକ ଅଧିକାର ଗୁଡ଼ିକର ଆବଶ୍ୟକତା ଅନୁଭବ କଲାବେଳେ, ଭାରତର ସମ୍ବିଧାନର ପ୍ରଣେତାମାନେ ମୌଳିକ ଅଧିକାର ଗୁଡ଼ିକର ଆବଶ୍ୟକତା ଅନୁଭବ କଲାବେଳେ ଅନେକାଂଶରେ କେଉଁ ଦେଶର ଅଧିକାର ସମ୍ପର୍କିତ ଆଇନ ଦ୍ୱାରା ପ୍ରଭାବିତ ହୋଇଥିଲେ? ଉତ୍ତର କ'ଣ? ଆମେରିକା। 13 ନମ୍ବର କ୍ୱେଶ୍ଚିନ୍, ମୌଳିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କାହାର ରହିଛି? ମୌଳିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କାହାର ଅଧିକ ରହିଛି? ଉତ୍ତର କ'ଣ? ଭାରତର ସଂସଦ। 14 ନମ୍ବର କ୍ୱେଶ୍ଚିନ୍ ଯିବା, 14 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ମସିହାରେ 44ତମ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଗଲା? ଉତ୍ତର କ'ଣ ହେଇଯିବ? 1978 ମସିହା। 15 ନମ୍ବର କ୍ୱେଶ୍ଚିନ୍, କେଉଁ ଧାରା ଅନୁସାରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ? କେଉଁ ଧାରା ଅନୁସାରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ? ଉତ୍ତର କ'ଣ? ଧାରା 300 କ। 16 ନମ୍ବର କ୍ୱେଶ୍ଚିନ୍, କେଉଁ ଅଧିକାରରେ ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯିବା ପାଇଁ ବର୍ଣ୍ଣନା କରାଯାଇଛି? କେଉଁ ଅଧିକାରରେ ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯିବା ପାଇଁ ବର୍ଣ୍ଣନା କରାଯାଇଛି? ଉତ୍ତର କ'ଣ? ସମାନତାର ଅଧିକାର। 17 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ନାଗରିକର ଭାଷଣ ତଥା ମତାମତ ପ୍ରକାଶ କରିବାର ସ୍ୱାଧୀନତା କଥା କେଉଁ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି? କହିଲା, ଭାରତୀୟ ନାଗରିକର ଭାଷଣ ତଥା ମତାମତ ପ୍ରକାଶ କରିବାର ସ୍ୱାଧୀନତା କେଉଁ ମୌଳିକ ଅଧିକାରରେ ବର୍ଣ୍ଣନା କରାଯାଇଛି? ଉତ୍ତର କ'ଣ? ସ୍ୱାଧୀନତାର ଅଧିକାର। 18 ନମ୍ବର କ୍ୱେଶ୍ଚିନ୍ ଯିବା, ସମ୍ବିଧାନର କେଉଁ ଧାରାରେ ପ୍ରଦତ୍ତ ବ୍ୟବସ୍ଥା ଅନୁସାରେ କୌଣସି ବ୍ୟକ୍ତିଙ୍କୁ ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ? ସମ୍ବିଧାନର କେଉଁ ଧାରାରେ ପ୍ରଦତ୍ତ ବ୍ୟବସ୍ଥା ଅନୁସାରେ କୌଣସି ବ୍ୟକ୍ତିଙ୍କୁ ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ? ଉତ୍ତର କ'ଣ? ଧାରା 22। 19 ନମ୍ବର କ୍ୱେଶ୍ଚିନ୍ ଯିବା, କେତେ ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କୁ ଖଣି, କଳକାରଖାନା ଓ ଅନ୍ୟ କୌଣସି ବିପଦଜନକ କାମରେ ନିୟୋଜିତ କରିବାକୁ ନିଷିଦ୍ଧ କରାଯାଇଛି? ଉତ୍ତର କ'ଣ ହେଇଯିବ? ବି, 14। 20 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରାରେ ଧର୍ମଗତ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି? ସମ୍ବିଧାନର କେଉଁ ଧାରାରେ ଧର୍ମଗତ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି? ଉତ୍ତର କ'ଣ? ଧାରା 25ରୁ 28। 21 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରାରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ବର୍ଣ୍ଣନା କରାଯାଇଛି? ସମ୍ବିଧାନର କେଉଁ ଧାରାରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ବର୍ଣ୍ଣନା କରାଯାଇଛି? ଉତ୍ତର ଆସିବ କ'ଣ? ଧାରା 29ରୁ 30। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାରା 19 ଅନ୍ତର୍ଗତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାରା 19 ଅନ୍ତର୍ଗତ ନୁହେଁ? ଶାନ୍ତିପୂର୍ଣ୍ଣ ସମାବେଶ, ଅସ୍ଥିରତା ସୃଷ୍ଟି କରିବା, ସମିତି ଗଠନ କରିବା, ମତାମତ ପ୍ରକାଶ କରିବା। ଉତ୍ତର କ'ଣ ହେଇଯିବ? ଅସ୍ଥିରତା ସୃଷ୍ଟି କରିବା। 23 ନମ୍ବର କ୍ୱେଶ୍ଚିନ୍, ଜରୁରୀକାଳୀନ ପରିସ୍ଥିତିରେ ରାଷ୍ଟ୍ରପତି ନାଗରିକର କେଉଁ ଅଧିକାର ଗୁଡ଼ିକୁ ନିଲମ୍ବିତ କରିପାରିବେ ବା ସ୍ଥଗିତ ରଖିପାରିବେ? କହିଲା, ଜରୁରୀକାଳୀନ ପରିସ୍ଥିତିରେ ରାଷ୍ଟ୍ରପତି ନାଗରିକର କେଉଁ ଅଧିକାର ଗୁଡ଼ିକୁ ନିଲମ୍ବିତ କରିପାରିବେ ବା ସ୍ଥଗିତ ରଖିପାରିବେ? ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ନା ବ୍ୟକ୍ତିଗତ ସ୍ୱାଧୀନତା। 24 ନମ୍ବର କ୍ୱେଶ୍ଚିନ୍ କହିଲା, ଆମ ଦେଶର ସର୍ବୋଚ୍ଚ ସାମରିକ ଉପାଧି ଗୁଡ଼ିକୁ କିଏ ପ୍ରଦାନ କରିଥାନ୍ତି? ସର୍ବୋଚ୍ଚ ସାମରିକ ଉପାଧି ଗୁଡ଼ିକୁ କିଏ ପ୍ରଦାନ କରିଥାନ୍ତି? ଉତ୍ତର ହେଉଛି କ'ଣ? ରାଷ୍ଟ୍ରପତି। 25 ନମ୍ବର କ୍ୱେଶ୍ଚିନ୍, କେଉଁ ନ୍ୟାୟାଳୟ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ପ୍ରଦାନ କରନ୍ତି? କେଉଁ ନ୍ୟାୟାଳୟ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ପ୍ରଦାନ କରନ୍ତି? ଉତ୍ତର କ'ଣ? ଉଚ୍ଚତମ ନ୍ୟାୟାଳୟ। 26 ନମ୍ବର କ୍ୱେଶ୍ଚିନ୍, ବିଶ୍ୱବିଦ୍ୟାଳୟର ଉଚ୍ଚ ଉପାଧି ଗୁଡ଼ିକୁ ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରଦାନ କରିବାର କ୍ଷମତା ରହିଛି? ଉତ୍ତର କ'ଣ? ରାଷ୍ଟ୍ରପତି। 27 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର ଧାରା 14ରୁ 18, ସମ୍ବିଧାନର ଧାରା 14ରୁ 18 ମଧ୍ୟରେ କାହା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? କାହା ଉପରେ? ସମାନତା ଉପରେ। 28 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୌଳିକ ଅଧିକାର ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୌଳିକ ଅଧିକାର ନୁହେଁ? କେଉଁଟି? ସାମାଜିକତା ଅଧିକାର। 29 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଉଲ୍ଲେଖ କରାଯାଇଛି? ତୃତୀୟ ଭାଗରେ। 30 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ସମ୍ବିଧାନର କେଉଁ ଧାରାରେ ମୌଳିକ ଅଧିକାର ବର୍ଣ୍ଣିତ ହୋଇଛି? କେଉଁ ଧାରାରେ ନା 12ରୁ 35। 31 ନମ୍ବର କ୍ୱେଶ୍ଚିନ୍, କେଉଁ ପରିସ୍ଥିତିରେ ମୌଳିକ ଅଧିକାର ଗୁଡ଼ିକୁ ସାମୟିକ ଭାବେ ସଂକୁଚିତ ବା ସ୍ଥଗିତ ରଖାଯାଇଥାଏ? ଉତ୍ତର ହେଉଛି କ'ଣ? ଜରୁରୀ ପରିସ୍ଥିତି। 32 ନମ୍ବର କ୍ୱେଶ୍ଚିନ୍ ଯିବା, ସ୍ୱାଧୀନତା ପରଠାରୁ ଦେଶରେ ଉଲ୍ଲେଖନୀୟ ସେବା ପାଇଁ କିଏ ବିଭିନ୍ନ ଉପାଧି ପ୍ରଦାନ କରନ୍ତି? ସ୍ୱାଧୀନତା ପରଠାରୁ ଦେଶରେ ଉଲ୍ଲେଖନୀୟ ସେବା ପାଇଁ କିଏ ବିଭିନ୍ନ ଉପାଧି ପ୍ରଦାନ କରନ୍ତି? ରାଷ୍ଟ୍ରପତି। 33 ନମ୍ବର କ୍ୱେଶ୍ଚିନ୍, କେବେଠାରୁ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯାଇଥିଲା? ନା 1978। ବୁଝିହେଉଛି? ଏତିକି କିଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ କ୍ଲାସ୍ରେ ଆଉ ଯାହା ବାକି ରହିଲା ତାକୁ ଡିସ୍କସନ୍ କରିନେବା। ତେଣୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ମଷ୍ଟଲି ସେୟାର ମଧ୍ୟ କରିନିଅନ୍ତୁ। Thank you so much.